ଜୟ ଜଗନ୍ନାଥ। ଶୁଣିବା ଆଜି କୋଇଲି ବୈକୁଣ୍ଠ। କୋଇଲି ବୈକୁଣ୍ଠ ସମସ୍ତେ ଜାଣିଥିବ। ହଁ, ପ୍ରଭୁ ସମାଧିସ୍ଥ ହୁଅନ୍ତି କୋଇଲି ବୈକୁଣ୍ଠରେ। ହଁ, ସେ କୋଇଲି ବୈକୁଣ୍ଠ କାହିଁକି ହେଇଛି, ସେ ଜାଗାଟାର ନା କୋଇଲି ବୈକୁଣ୍ଠ କାହିଁକି ହେଇଛି? ଥରେ ଆମର ମା ଲକ୍ଷ୍ମୀ ବସିଛନ୍ତି, ସେଠି ବସିଛନ୍ତି। ଆମର ପ୍ରଭୁ କ'ଣ କଲେ, କୋଇଲି ରୂପରେ ଗଛ ଉପରେ ବସିକି ରାବ କରୁଛନ୍ତି। ମା ଲକ୍ଷ୍ମୀକି ବହୁତ ଭଲ ଲାଗିଲା କୋଇଲିର ରାବ। ମା ଲକ୍ଷ୍ମୀ କ'ଣ କଲେ, ବେକରୁ ହାରଟିଏ କାଢ଼ି ଯେତେବେଳେ ପିନ୍ଧେଇବାକୁ ଯାଆନ୍ତି, ଦେଖିଲେ ପ୍ରଭୁ। କହିଲେ, ପ୍ରଭୁ ଆପଣଙ୍କର ଏ ରୂପ କାହିଁକି? କହିଲେ, ଆଜିଠୁ ଏଇ ଜାଗାଟିର ନାଁ କୋଇଲି ବୈକୁଣ୍ଠ ହବ। ସେଥିପାଇଁ ସେ ଜାଗାଟିର ନାଁ କୋଇଲି ବୈକୁଣ୍ଠ। ଆମେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କୋଇଲି ବୈକୁଣ୍ଠକୁ ଯିବା, ସେଠି ଟିକେ ପ୍ରଭୁଙ୍କର ସମାଧିସ୍ଥ ହୋଇଛନ୍ତି, ସେଠି ଦର୍ଶନ କରିବା। ସେଠିକାର ମାଟି ଟିକେ ଆଣି ଆମ ଘରେ ରଖିଲେ ବହୁତ ପୁଣ୍ୟ, ଆମର ଘର ପବିତ୍ର ହେଇଥାଏ। ତେଣୁ ସେଠି ମାଟି ଆମେ ଟିକେ ରଖିବା, ପ୍ରଭୁଙ୍କୁ ସେଇଠି ସମାଧିସ୍ଥ ହେଇଥାନ୍ତି। ଏଇ ହେଉଛି କୋଇଲି ବୈକୁଣ୍ଠର ତତ୍ତ୍ୱ। ଜୟ ଜଗନ୍ନାଥ।